ଚା ଟିକେ ଦବା ପାଇଁ ମେମ୍ ସାହେବଙ୍କୁ ଏତେ ସମୟ ଲାଗିଗଲା? ଚା ଆଇଲା ଚା। ହଁ ଶୁଣ, ଏ ଘରର ଚାକରି ପୂଜାରୀକୁ ମୁଁ ବିଦା କରିଦେଇଛି। ତେଣୁ ଏ ଘରର କାମ ଦାମ ରୋଷେଇ ବାସ ଏଣିକି ତତେ ବୁଝିବାକୁ ପଡ଼ିବ।
ଆପଣ ଠିକ୍ କରିଛନ୍ତି ବୋଉ, ଏ ଘର ଚାକର ପୂଜାରୀକେ ବିଦା କରିଦେଇ ଠିକ୍ କରିଛନ୍ତି, କାହିଁକିନା ଆପଣ ତାଙ୍କୁ ଅଯଥାରେ ପଇସା ଦଉଥିଲେ। ଘରର ବୋହୂ ହିସାବରେ ସବୁ କାମ କରିବା ତ ମୋର କର୍ତ୍ତବ୍ୟ।
ଲକ୍ଷ୍ମୀ ପୁରାଣ ବର୍ଷକୁ ମୁଁ ଥରେ ପଢ଼େ, ଆଉ ସେଥିରୁ ଏଗୁଡ଼ାକ ସବୁ ମୁଁ ଶିଖିଛି। ତୋର ଏ ଶସ୍ତା ଉପଦେଶ ମୋର ଏ ଆରିଷ୍ଟୋକ୍ରାଟ ଫ୍ୟାମିଲି ପାଇଁ ନୁହେଁ। ଶୁଣ, ଏ ଘରର ବୋହୂମାନେ କେବେ ରୋଷେଇବାସ କରନ୍ତି, କେବଳ ବସି ବସି ଆଦେଶ ଦିଅନ୍ତି, ଫିଲ୍ମ ମ୍ୟାଗାଜିନ୍ ପଢ଼ନ୍ତି, ପାର୍ଟି ପିକନିକ୍ ଆଟେଣ୍ଡ କରନ୍ତି।
ଏଇଟା ତ ବିଲାତି ସଭ୍ୟତା ବୋଉ, ମୁଁ କିନ୍ତୁ ଆପଣଙ୍କ କଥା ମାନିବି।
ତୋର ଏ ଉପଦେଶ ଶୁଣିବା ପାଇଁ ମୁଁ ତତେ ଏ ଘରକୁ ବୋହୂ କରି ଆଣିନଥିଲି।
କିଛି କଥା ନାହିଁ ବୋଉ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ଶୁଣିବି।
ତାହେଲେ କହ, ତୋ ବାହାଘର ପରେ ଯୌତୁକ ବାବଦକୁ ଏପର୍ଯ୍ୟନ୍ତ ତୋ ଭାଇ ଜିନିଷପତ୍ର ଦେଇନି କଣ ପାଇଁ?
ଆଚ୍ଛା ବୋଉ, ଆପଣ ମତେ ଆଗ କହିଲେ, ଆପଣଙ୍କର ବୋହୂ ଦରକାର ନା ଯୌତୁକ ଦରକାର?
ଦିଟା ଯାକ। ବିନା ଯୌତୁକରେ ତୁ ସିନା ମୋ ବିଶ୍ୱର ସ୍ତ୍ରୀ ହେଇଯାଇଛୁ, ହେଲେ ଏପର୍ଯ୍ୟନ୍ତ ମୁଁ ତତେ ଏ ଘରର ବୋହୂର ମର୍ଯ୍ୟାଦା ଦେଇନି।
ଆମ ଘରର ନୀତି ନିୟମ ମାନି ତମକୁ ସବୁବେଳେ ଚଳିବାକୁ ହବ।
ସିନ୍ଧୁ, ତୁ ଅଫିସ କାମ ଛାଡ଼ି ଘରୁ ଚାଲି ଆସିଲୁ ଯେ?
ଆଉ କୋଉଠି ରହିଥାନ୍ତି କହୁନୁ? ତୁ ତ ଜାଣିଛୁ ଭୁବନେଶ୍ୱରରେ ଆମର ବଙ୍ଗଳା ନାହିଁ। ଆଁ, ବୋଉକୁ ପଚାର, ତାଙ୍କ ଭାଇ କେବେ ଭୁବନେଶ୍ୱରରେ ବଙ୍ଗଳାଟା ଦଉଛନ୍ତି।
ମୋ ଭାଇ ତ ନିଶ୍ଚୟ ଆପଣଙ୍କୁ ବଙ୍ଗଳା ଦେବେ, କିନ୍ତୁ ମୋ ଭାଇ ବଙ୍ଗଳା ଦେବା ପୂର୍ବରୁ ମୁଁ ଆପଣଙ୍କ ଦିଟା ବଙ୍ଗଳା ଦେଖିବାକୁ ଚାହୁଁଛି।
ଦିଟା ବଙ୍ଗଳା?
ହଁ, ଆପଣଙ୍କ ସ୍ତ୍ରୀ ଆଣିଥିବା ସେଇଟା ଗୋଟେ ବଙ୍ଗଳା, ଆଉ ବୋଉ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲେ ତାଙ୍କ ବାପା ଦେଇଥିବା ଆଉ ଗୋଟେ ବଙ୍ଗଳା।
ଓ, shut up! ତୋର ତ ବହୁତ ସାହସ ହେଇଗଲାଣି। ତା ମାନେ ତୁ ମୋ ପୁଅକୁ ମତେ ଅସମ୍ମାନିତ କରୁଛୁ। ତୋର ଏତେ ସାହସ, ତୁ ଆମକୁ ଅସମ୍ମାନିତ କରିବୁ? ଛି, ମୁଁ
ଓ ତାକୁ ମାରୁଛୁ କାହିଁକି? ସିଧା ତ ତା ତଣ୍ଟିକି ଧରି ଚିପି ଦବୁ, ଏକାଥରକେ ମରିଯିବ।
କିଶୋର!
ତୋ ବାପା ତୋ ନାଁଟା ସୁଧା ନ ଦେଇ କୋକେଇ ଦେଇଥିଲେ ଭଲ ହେଇଥାନ୍ତା।
ଏ କିଶୋର!
ଭାଇ, ତମେ ବି ଏଠି ଅଛ? ଯାও, ମୋ ଫଟୋଟା ପୁରା ପ୍ରାକ୍ଟିକାଲ ହେଇଗଲା। ଦେଢ଼ଶୁର ସାମ୍ନାରେ ଭାଇ ବୋଉ ଉପରେ ଶାଶୁର ଅତ୍ୟାଚାର।
ଏ ରାସ୍କେଲ!
ରାସ୍କେଲ ଗୁଡାକ ଗଛର ଫଳ ନୁହନ୍ତି ଭାଇ, ଏ ସମାଜର ଜଣେ ଜଣେ ମଣିଷ।
ଏ ନିର୍ବୋଧ, ଏ
ନିର୍ବୋଧ ହେଇ ବଞ୍ଚିବାର ମାନେ ଅଛି, କିନ୍ତୁ ତମ ଭଳି ପର୍ଭର ହେଇକି ବଞ୍ଚିବାର ମାନେ ନାହିଁ।
What do you mean? I mean to ମାନେ ମୁଁ ଗୋଟେ ପରଭର୍ଟ?
ହଁ, ପରଭର୍ଟ, ଯୌନ ବିକାରଗ୍ରସ୍ତ ରୋଗୀ। ସୁନ୍ଦରୀ ନାରୀକୁ ଦେଖି ସେ ଆକର୍ଷଣୀୟ ହୁଏନି। ନାରୀର ଯନ୍ତ୍ରଣା ଆଉ ବିକୃତ ଛବି ଦେଖି ତମେ ଆତ୍ମହରା ହେଇଯାଅ। ଏ କଥା କେହି ନ ଜାଣିଥିଲେ ବି ଏ କିଶୋର ଠିକ ଭଲ ଭାବରେ ଜାଣେ।
କିଶୋର!
ଟଙ୍କା, ଗାଡ଼ି, ବଙ୍ଗଳା ଦବା ପାଇଁ ମୋ ଭାଇ ସକ୍ଷମ ନୁହନ୍ତି। ସେମିତି ହେଲେ ମୁଁ କଣ କରିବି କିଶୋର?
ଭାଉଜ, ତମେ ବ୍ୟସ୍ତ ହଉନି। ତମ ଭାଇଙ୍କୁ କହିଦବ, ବଙ୍ଗଳା ସିନା ଏମାନଙ୍କୁ ଗୋଟେ ଦେଇପାରିବେନି, ହେଲେ ଗୋଟେ ବଙ୍ଗଳାକୁ ଧୋଇ ସେ ପାଣିକୁ ଆଣି ଆଙ୍କୁ ଢୋକେ ଢୋକେ ପେଇ ଦିଅନ୍ତୁ।
ଏ କିଶୋର!
ଭାଇ, କଳାକାର ଗୁଡାକ ସରଳ ସତ, କିନ୍ତୁ କାପୁରୁଷ ନୁହନ୍ତି। ଯୋଉ ହାତରେ ତୁଳି ଧରି ପାରନ୍ତି, ସେଇ ହାତରେ ରିଭଲଭର ଧରି ପାରନ୍ତି। ଆସ ଭାଉଜ, ଭିତରକୁ ଚାଲ।
ଓ no!
Eastern Opera, Eastern Opera.